ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଆପଣଙ୍କୁ ଗୋଟିଏ ମାଛର ବିଶ୍ୱାସ ଓ ଭରସାର କାହାଣୀ କହିବି, ଯେଉଁ ବିଶ୍ୱାସରେ ସାରା ଦୁନିଆଟା ବନ୍ଧା। ଆମେ ସମସ୍ତେ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥାନ୍ତି, ସେହିପରି ଗୋଟିଏ ମାଛ ବି ରଖିଥିଲା। ଗୋଟିଏ ପୋଖରୀରେ ଦୁଇଟି ମାଛ ରହୁଥିଲେ, ଗୋଟିଏ ମାଛ ଆଉ ଗୋଟିଏ ମାଛୁଣୀ। ହସ ଖୁସିରେ ଦିନ ଗୁଡ଼ିକ ତାଙ୍କର କଟି ଯାଉଥିଲା। ହଠାତ୍ ଗୋଟାଏ ଦିନ ମାଛୁଣୀ ଖବର ପାଇଲା, ଆସନ୍ତାକାଲି ପୋଖରୀରେ ଜାଲ ଟଣା ହେବ ଓ ମାଛମାନଙ୍କୁ ଧରାଯିବ। ସିଏ ଆସି ମାଛଟିକୁ ସବୁ କଥା କହିଲା। ମାଛଟି କହିଲା, କିଛି ବ୍ୟସ୍ତ ହୁଅନା, ଆମ ସାଙ୍ଗରେ ହରି ଅଛନ୍ତି, ଆମର କିଛି ବି ଅସୁବିଧା ହେବନି। ସେ ଥାଉଁ ଥାଉଁ ଆମର କ'ଣ କିଏ କ'ଣ କ୍ଷତି କରିବ? ମାଛୁଣୀ କହିଲା, ଚାଲ ଆମେ ଆଜି ରାତ୍ରିରେ ଅନ୍ୟ ପୋଖରୀକି ଚାଲିଯିବା। କିନ୍ତୁ ମାଛଟି ମନା କଲା, କହିଲା, ହରି ଥିବା ଯାଏଁ ଆମର କିଛି ଅସୁବିଧା ହେବ ନାହିଁ। ସତକୁ ସତ ତା ପରଦିନ ପୋଖରୀରେ ଜାଲ ଟଣାଗଲା, ମାଛ ଦୁଇଟି ଯାକ ଧରା ପଡ଼ିଲେ। ମାଛୁଣୀ କହିଲା, ମୁଁ କହୁଥିଲି, ତୁମେ ମୋ କଥା ମାନିଲନି, ଏବେ ତ ମରିବା ସୁନିଶ୍ଚିତ। ମାଛ କହିଲା, ହରି ପରା ଅଛନ୍ତି, କାହିଁକି ବ୍ୟସ୍ତ ହେଉଛୁ? ମାଛ ଦୁଇଟିକୁ କେଉଟ ଦେଖିଲା, ଭାରି ସୁନ୍ଦର ମାଛ ଦୁଇଟି। କହିଲା, ମୁଁ ଏହାକୁ ବିକ୍ରି କରିବି ନାହିଁ, ଘରକୁ ନେଇଯିବି, ଘରେ ସମସ୍ତେ ସାଙ୍ଗ ହୋଇ ଖାଇବୁ। ଏତିକି କହି ସାଙ୍ଗେ ସାଙ୍ଗେ କେଉଟ ମାଛ ଦୁଇଟିକୁ ଘରକୁ ନେଇଗଲା ଏବଂ ତା ସ୍ତ୍ରୀକୁ କହିଲା ମାଛ ଦୁଇଟାକୁ କାଟି ସଫାସୁତୁରା କରି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ। ସ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ପନିକି ଛୁରୀ ଧରି ଆସିଲା ମାଛ ଦୁଇଟାକୁ କାଟିବାକୁ। ଏତିକି ସମୟରେ ମାଛୁଣୀ କହିଲା ମାଛକୁ, ଯଦି ମୋ କଥା ଶୁଣିଥାନ୍ତ, ଆଜି ଛୁରୀରେ ବେକ କଟି ନଥାନ୍ତା। ତୁମ ହରି କୁଆଡ଼େ ଗଲେ? ମାଛ କହିଲା, ହରି ଅଛନ୍ତି, ଠିକ୍ ସମୟରେ ଆସିବେ। ହରିଙ୍କ ଉପରେ ବିଶ୍ୱାସ ରଖ, ହରିନାମକୁ ଭଜନ କରୁଥା। ମାଛୁଣୀ ରାଗିକି କହିଲା, ତୁମେ ହରି ହରି ଭଜୁଥାଅ, ଏବେ ବେକକଟା ହୋଇଯିବ। ଏତିକି ବେଳେ କେଉଟର ପୁଅ କାନ୍ଦିବାକୁ ଲାଗିଲା। କେଉଟର ସ୍ତ୍ରୀ ପନିକି ଛୁରୀ ରଖିଦେଇ ପୁଅକୁ ଆଣିବା ପାଇଁ ଘର ଭିତରକୁ ଗଲା। ଆକାଶରେ ସେହି ସମୟରେ ଏକ ବାଜପକ୍ଷୀ ଉଡ଼ୁଥିଲା। ତାର ଆଖି ମାଛ ଦୁଇଟି ଉପରେ ପଡ଼ିଲା। ସେ ଉଡ଼ି ଆସି ମାଛ ଦୁଇଟାକୁ ଥଣ୍ଟରେ ନେଇଗଲା। ଏବେ ମାଛୁଣୀ କହିଲା, ମୋହର ଗୋରୁ ଆସି କାନ୍ତରେ ପଡ଼ିଲେ, ଛୁରୀରେ ତ ଏକାଥରକେ ଜୀବନ ଚାଲି ଯାଇଥାନ୍ତା। ଏ ପକ୍ଷୀ ଏବେ ଝୁଣ୍ଟି ଝୁଣ୍ଟି ଖାଇବ, ଭାରି କଷ୍ଟ ହେବ। ଏତିକି ବେଳେ ମାଛ କହିଲା, କାହିଁକି ବ୍ୟସ୍ତ ହେଉଛୁ? ହରି ପରା ଅଛନ୍ତି। ମାଛୁଣୀ କହିଲା, ତୁମେ ହରି ହରି ବୁଦ୍ଧିରେ ପଡ଼ି ତୁମେ ବି ମରିବ, ମୋତେ ବି ମାରିବ। ଏତିକି ବେଳେ ଆକାଶରୁ ଅନ୍ୟ ପାର୍ଶ୍ୱରେ ଏକ ବାଜପକ୍ଷୀ ଆସିଲା। ଏ ବାଜପକ୍ଷୀକୁ ଦେଖି ସିଏ ବି ବୋବାଇଲା। ଏ ବାଜପକ୍ଷୀ ତାକୁ ମଧ୍ୟ ଦେଖି ବୋବାଇଲା। ଏହି ସମୟରେ ବାଜପକ୍ଷୀର ଥଣ୍ଟ ଖୋଲିଯିବାରୁ ମାଛ ଦୁଇଟି ଯାକ ଖସି ପଡ଼ିଲେ ଏବଂ ଏକ ବିରାଟ ନଦୀ ମଧ୍ୟରେ ପଡ଼ିଲେ। ଏଥର ମାଛ କହିଲା ମାଛୁଣୀକୁ, ବୁଝିଲୁ ତ ହରିନାମରେ କି ଶକ୍ତି ଅଛି? ଯିଏ ଶ୍ରଦ୍ଧାରେ ଭକ୍ତିରେ ହରିନାମକୁ ଗାଇଥାଏ, ହରି ତାକୁ ସହାୟ ହେଇଥାନ୍ତି। ବନ୍ଧୁ, ଏଇ କାହାଣୀଠାରୁ ଆମେ କ'ଣ ଜାଣିଲେ? ଭଗବାନ ସର୍ବସ୍ୱ, ସର୍ବତ୍ର ବିଦ୍ୟମାନ। ଖାଲି ଟିକେ ଭକ୍ତି, ବିଶ୍ୱାସ ଓ ଭରସାରେ ତାଙ୍କୁ ହୃଦୟରୁ ଡାକିଲେ ସେ ନିଶ୍ଚୟ ଶୁଣିବେ ଏବଂ ସଠିକ୍ ସମୟରେ ଆଶୀର୍ବାଦ ଦେବେ। ଭଗବାନ ସେଇ ଲୋକମାନଙ୍କୁ କଷ୍ଟ ଦିଅନ୍ତି ଯେଉଁମାନେ ତାଙ୍କର ପ୍ରିୟ ମଣିଷ। ଆମେ ଖାଲି ତାଙ୍କୁ ଟିକେ ଭକ୍ତି ଶ୍ରଦ୍ଧା କଲେ ସେ ଆମ ଉପରେ ଆଶୀର୍ବାଦର ବର୍ଷା କରାଇବେ। ଭକ୍ତି ଆଣିଦିଏ ଶକ୍ତି, ଶକ୍ତି ଆଣିଦିଏ ନିଷ୍ଠା, ନିଷ୍ଠା ଆଣିଦିଏ ବିଶ୍ୱାସ। ଯେଉଁଠି ବିଶ୍ୱାସ, ସେଇଠି ହିଁ ଭଗବାନ। ଆଶା କରେ ଏ ବିଶ୍ୱାସର କାହାଣୀ ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସବୁ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ଭଗବାନ ଆପଣଙ୍କୁ ସହାୟ ମଧ୍ୟ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।